କିଛି ରାଜନୈତିକ ଦଳ ପ୍ରଶ୍ନ ପଚାରୁଛନ୍ତି, ଭାରତ ସବୁବେଳେ ଆମେରିକା ସପକ୍ଷର କ'ଣ ପାଇଁ ଅଛି? କିଛି ଲୋକମାନେ ବି, ରାଜନୈତିକ ଲୋକମାନେ ବି ପ୍ରଶ୍ନ କରୁଛନ୍ତି, ଭାରତ କ'ଣ ପାଇଁ ଆମେରିକା ସପକ୍ଷରେ ଅଛି? କିନ୍ତୁ ଯଦି ଏଇ ପ୍ରଶ୍ନ ଉପରେ ଆମେ ମୁଦ୍ଦା ରଖିବା, କଳ୍ପନା କରନ୍ତୁ, ଗୁଳି ଚାଲୁନି, ବୋମା ପଡ଼ୁନି, କିନ୍ତୁ ଏକ ଦେଶର ଅର୍ଥନୀତି ଭାଙ୍ଗି ପଡ଼ୁଛି। ଏହାର ଅର୍ଥନୀତି ଭାଙ୍ଗିବାର କାରଣ ଆପଣମାନେ ଜାଣିଛନ୍ତି। ଯଦି ଆମେ ଆମେରିକା ସହିତ ଗଠବନ୍ଧନ ନ କରିବା, ତ ପ୍ରଥମ ଆଘାତ ପଡ଼ିବ ଡଲାର ସିଷ୍ଟମ ଉପରେ। ଦୁନିଆର 80% ବ୍ୟବସାୟ ଡଲାର ହୁଏ। ଯଦି ଡଲାର ଟ୍ରାଞ୍ଜାକ୍ସନ୍ ଅଟକି ଯାଏ, ତେବେ ଆମର ଆମଦାନୀ ରପ୍ତାନୀ ଧୀର ହୋଇଯିବ, ରୁପି ଦୁର୍ବଳ ହୋଇଯିବ, ଡଲାର 90ରୁ 100 ଟଙ୍କା ହେଇପାରେ। ଦ୍ୱିତୀୟ ଆଘାତ ପଡ଼ିବ IT sector ଉପରେ। ଆମେରିକା ହେଉଛି ଭାରତର IT କମ୍ପାନୀଙ୍କ ସବୁଠାରୁ ବଡ଼ ଗ୍ରାହକ। ଯଦି ଭିସା କଠୋର ହେଉଛି, ଯଦି ପ୍ରୋଜେକ୍ଟ ବନ୍ଦ ହେଉଛି, ଲକ୍ଷ ଲକ୍ଷ ଚାକିରି ଏଥିରେ ପ୍ରଭାବିତ ହେବ। ତୃତୀୟ ଆଘାତ ପଡ଼ିବ ଡିଫେନ୍ସ ଡିଲ୍ ଉପରେ। ଭାରତ ଆମେରିକା ଓ ରୁଷ ଦୁଇଠାରୁ ଅସ୍ତ୍ର କିଣେ। ଯଦି ସ୍ୟାଙ୍କସନ୍ ଆସେ, ଟେକ୍ନୋଲୋଜି ଟ୍ରାନ୍ସଫର ଅଟକିଯିବ, ସୁରକ୍ଷା ବ୍ୟବସ୍ଥା ଧୀର ହୋଇ। ଚତୁର୍ଥ ଆଘାତ ପଡ଼ିବ ସେୟାର ମାର୍କେଟ ଉପରେ। ଫର୍ଗିଆରେ ଇନଭେଷ୍ଟର ଟଙ୍କା ଉଠାଇ ନେବେ, ମାର୍କେଟ କ୍ରାସ୍ ହୋଇପାରେ। ଆପଣଙ୍କ ମ୍ୟୁଚୁଆଲ ଫଣ୍ଡ, SIP, savings ସବୁ ପ୍ରଭାବିତ ହେବ। ଏବଂ ସବୁଠୁ ବଡ଼ ପ୍ରଶ୍ନ ହେଉଛି ସାଧାରଣ ଲୋକଙ୍କ ଜୀବନ। ଗ୍ୟାସ୍ ସିଲିଣ୍ଡର ଦର ବଢ଼ିବ, ଖାଦ୍ୟ ପଦାର୍ଥ ମହଙ୍ଗା ବଢ଼ିବ, ବେରୋଜଗାରୀ ବଢ଼ିବ, EMI ଭାରି ହେବ। ଏହା ହେଉଛି ଇକୋନୋମିକ୍ ୱାର୍। ଯୁଦ୍ଧ ଗୁଳିର ନୁହେଁ, ଅର୍ଥନୀତିର ମଧ୍ୟ ହୁଏ। କିନ୍ତୁ ଏଥିରେ ଆଉ ଗୋଟିଏ ସତ୍ୟ ହେଉଛି, ଭାରତ 1991ର ଭାରତ ନୁହେଁ। ଭାରତ ଆଜି ବିଶ୍ୱର ପଞ୍ଚମ ବଡ଼ ଅର୍ଥନୈତିକ ଫର୍ଗିଆନ ରିଜର୍ଭ ଶକ୍ତିଶାଳୀ। ଭାରତ ବ୍ରିକ୍ସ, G20, କ୍ୱାଡର ସବୁଠି ଅଛି। ଭାରତ ଏକା। ଆମେରିକା ମଧ୍ୟ ଜାଣେ, ଭାରତକୁ ଅତ୍ୟଧିକ ଚାପ ଦେଲେ ଭାରତ ରୁଷ ଓ ଚୀନ ଦିଗରେ ଆହୁରି ନିକଟ ହେବ, ଆମେରିକା ପାଇଁ ଏକ ଝୁଲା ଖେଳ ହେବ। ତେବେ ଖେଳ କ'ଣ? ଏହି ଶକ୍ତିର ଖେଳ ହେଉଛି ତେଲର ଖେଳ, ଡଲାରର ଖେଳ। ଭାରତ ଏକ ସନ୍ତୁଳନ ରଖିବାର ଖେଳ ଖେଳୁଛି। ନା ଆମେରିକା ବିରୁଦ୍ଧରେ ସିଧାସଳଖ ଯାଉଛି, ନା ରୁଷକୁ ଛାଡ଼ୁଛି। ଏହା କୁହାଯାଏ ଷ୍ଟ୍ରାଟେଜିକ୍ ଅଟୋନୋମି। ତ ଆପଣମାନେ ଚିନ୍ତା କରନ୍ତୁ, ଯଦି ଆମେରିକା କିମ୍ବା ରୁଷକୁ ଯଦି ଭାରତ ଛାଡ଼ିଦିଏ, ତେବେ ଏମିତି ଅର୍ଥନୈତିକ ଭୁଶୁଡ଼ିବାର କାରଣ ସାଜିପାରେ। କିନ୍ତୁ ଆଗାମୀ ଦିନ ଯଦି ବିଶ୍ୱର ପରିସ୍ଥିତି ଆହୁରି ଖରାପ ହୁଏ, ଯଦି ସ୍ୟାଙ୍କସନ୍ କଠୋର ହୁଏ, ତେବେ ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ। କାରଣ ଭାରତ ଏକ ନିର୍ଭରଶୀଳ ଦେଶ, ଅନ୍ୟ ଉପରେ ନିର୍ଭରଶୀଳ। କିନ୍ତୁ ଯଦି ଭାରତ ନିଜ ଉପରେ ନିର୍ଭର କରିକି ଯଦି ଚାଲେ, ତାହେଲେ ଆଗକୁ ଏ ପରିସ୍ଥିତି ସୃଷ୍ଟି ହେବନି। ତ ଆପଣମାନେ କ'ଣ କହିବାକୁ ଚାହୁଁଛନ୍ତି? ତ ନିହାତି ଭାବରେ କମେଣ୍ଟରେ ଆପଣମାନଙ୍କର ମତାମତ ଦିଅନ୍ତୁ।